ଦେଖାଯାଉଛି। ଚାଲନ୍ତୁ, ଏଇଠି ବି ବଢିଆ ଅଛି ଖାଇବା ପିଇବା ପାଇଁ।
ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ସାବିତ୍ରୀ ବ୍ରତ। ସମସ୍ତେ ତ ଗାଧୋଇ ପାଧୋଇ ରେଡ଼ି ହେଇସାରିବେଣି। ଆଉ ସମସ୍ତେ କେଉଁଠି କେମିତି କ'ଣ ପୂଜା କରୁଛନ୍ତି? କେଉଁମାନେ ତ ଘରେ କରୁଥିବେ, କେଉଁମାନେ ମନ୍ଦିରରେ। ଆଜି ଆମର ଡିସାଇଡ଼୍ ହେଇଛି କିନ୍ତୁ ମନ୍ଦିରରେ କରିବା ପାଇଁ। ଆଉ ମୁଁ ଯିବୁ ମନ୍ଦିର, ମା, ମୁଁ, ଖୁଡ଼ି ସମସ୍ତେ ମିଶିକି ମନ୍ଦିର ଯିବୁ। ଏଠି ବାପାଙ୍କ ପାଇଁ ଆଉ ଆଙ୍କ ପାଇଁ, ଇଏ ଖାଇବେ କି ନ ଖାଇବେ ମୋତେ ତ ଡାଉଟ୍ ଲାଗୁଛି। ଆଉ ପୁଅ ତିନି ଜଣ ସୁଜି, ଜଣଙ୍କ ପାଇଁ ସୁଜି ହେଇଯିବ। ଆଉ ଆମେ ତ ବାହାରିବୁ ଏବେ। ଆଉ
ପାର୍ବତୀ ମନ୍ଦିର ଚାଲ। ଶିବଙ୍କୁ ମୁଣ୍ଡିଆ ମାରିବାନି? ଶିବ ଦର୍ଶନ କରି ପାର୍ବତୀ ମନ୍ଦିରକୁ କେମିତି ଯିବୁ? ହଁ, ଏଠି ଜଣେ ଜଗିଦିଅ, ଦର୍ଶନ କରିବା।
ସାବିତ୍ରୀ ପାଳନ କଲେ ପ୍ଲିଜ୍ କମେଣ୍ଟ କରିକି କହିବେ। ଆମ ଦିନଟା ତ ଆଜି ପୁରାପୁରି ବହୁତ ଭଲରେ ଭଲରେ ଚାଲିଛି, କିନ୍ତୁ ଏବେ ରିସେଣ୍ଟଲି ଏତେ ଜୋରେ ବର୍ଷା ହେବ ବୋଲି ଆମେ ଭାବିନଥିଲୁ। ମାନେ 3:30 4ଟା ବେଳକୁ ବହୁତ ଜୋରେ ବର୍ଷା, ମେଘ ପବନ ହେଇକିନା ଆମ୍ବ ଯାହା ଥିଲା ଖସିଲାଣି ଆମ ଗଛରୁ। ଘଡ଼ଘଡ଼ି, ମେଘ, ବର୍ଷା, ପବନ। ଚାଲନ୍ତୁ ଦେଖିବାକୁ ଯିବୁ ଆପଣମାନଙ୍କୁ। ଦେଖନ୍ତୁ କେଉଁ ଭଳିଆ ପବନ ବର୍ଷା ହେଉଛି, ମାନେ ଅନ୍ଧାର ହେଇଗଲାଣି। ଏବେ 4ଟା ହିଁ ହେଇଛି। ଆମ ଆମ୍ବ ସବୁ ଖସିଗଲା ଗଛରୁ। ମୁଁ ବାରିପଟଟା ହିଁ ଦେଖାଉଛି। ଆମ୍ବ ପାଚିଲା ପର୍ଯ୍ୟନ୍ତ ବି ରହୁନି, ଆମ୍ବ ଖସି ଯାଉଛି। ଆଉ ମୋ ମୁଣ୍ଡଟା ଏତେ ଜୋରେ ବିନ୍ଧୁଛି ଯେ ମୁଁ କହିଲି ଟିକେ ଚା କରିକି ପିଇଦେବା, କାରଣ ସକାଳୁ ବି ମୂଳରୁ ମୁଁ ଚା ହେଇନି ଜମା, ମୁଁ ପିଇନି। ଚା କରିକି ଖୁଡ଼ି ମାଆଙ୍କୁ ଦେଇଥିଲି, ଆଉ ମୋତେ ଇଚ୍ଛା ହେଲାନି। ମୋତେ ଠିକ୍ ମିଠା ଲାଗୁଛି, ଆଉ ଯଦି କାହା
ତତେ ମିଠା ଠିକ ହେଇଛି?
ଆଉ ବେଶୀ ମିଠା ହେଲେ ଭଲ ଲାଗିବନି ମୋତେ। ଏବେ ହେଇ ଆସିଲାଣି ରାତି 9ଟା। ରାତି 9ଟାରେ ମୋର ଏଠି ତିଆରି ହେଉଛି ପରଟା। ପରଟା ହେଉଛି ବାବାଙ୍କ ପାଇଁ ଆଉ ପୁଅ ପାଇଁ, ଇଏ ଗଲେ ବାହାରେ ଖାଇବେ। ତ ପରଟା, କ୍ଷୀର ଆଉ ସୁଜି ହାଲୁଆ, କଦଳୀ ଫଦଳୀ ଅଛି, ଖାଇବେ। ଆଉ ପୁଅ ମନ୍ଦିରରେ ଯେଉଁ ଯାଇଥିଲୁ ଆମେ ପୂଜା କରିବା ପାଇଁ, ପୁଅ ଭିଡ଼ିଓ କରିଛି, ବଟ୍ ସେ ଛୋଟ ଛୁଆ ଜାଣିପାରୁନି, ସବୁ ଟିକେ ହଲା ହଲି ହେଇଯାଇଛି ଭିଡ଼ିଓ, ସେଥିପାଇଁ ଏତେ ଖାସ୍ ବି ଆସିନି। ତଥାପି ମୁଁ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ଆଉ ସେଟା ହେଉଛି ରାମେଶ୍ୱର ମନ୍ଦିର, ଶିବ ମନ୍ଦିର। ଭଲ ମନ୍ଦିରଟା ବହୁତ ମସ୍ତ ହେଇଛି, କିନ୍ତୁ ଛୋଟ ଛୁଆ ତ ଭିଡ଼ିଓ ବନେଇ ପାରିଲାନି, ସେଥିପାଇଁ ଭିଡ଼ିଓଟା ହଲିଯାଇଛି ଟିକେ ନାକୁ। ଆଉ ଆମର ଏମିତି ପବନ ହେଲା ଯେ ପବନରେ ଆମ୍ବ ସବୁ ଖସିକିନା ମା ପୁଣି ଆଚାର କରୁଛନ୍ତି। ଯେଉଁମାନଙ୍କର ଆଚାର ନେବାର ଅଛି, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ଆଉ ଆଡ୍ରେସଟା ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆମେ ନିହାତି ଭାବରେ ପାର୍ସଲ୍ କରିବୁ ଆଚାର। ନା କ'ଣ ମା? ମା ହନ୍ତି ଆମର ଯେଉଁ ଆଚାର ବେପାରଟା ଚାଲିଛି। ଆଜ୍ଞା, କେଉଁ ବିଲ୍ କହିଲେ? ନାଇଁ, ସେଟା ଦରକାର, ସେଟା ପୋଷ୍ଟ କରିଦିଅନ୍ତୁ।
ଏଇଟା କାହାର? ମୁଁ ସେଇଠି ରଖୁନୁ ନା।
ଯଦି କାହାର ଆଚାର ନେବାର ଅଛି, ପ୍ଲିଜ୍ କମେଣ୍ଟରେ କହିବେ ଆଉ ଆମ ମା ଆଚାର ଦେବେ। ଆଡ୍ରେସ୍ ସହିତ ଆପଣମାନେ କମେଣ୍ଟ କରିବେ। ସେ ପୁରାପୁରି ବହୁତ ବଢ଼ିଆ ଆଚାର କରିଛନ୍ତି। ଆମ୍ବ ଆମ୍ବ ଆଚାର ବହୁତ ବଢ଼ିଆ ଆଚାର ହେଇଛି।
ତୁ କହୁଛୁ ସିନା ସମସ୍ତେ।
ଆଉ ସାବିତ୍ରୀ କେମିତି କ'ଣ ଆପଣମାନଙ୍କର ଗଲା, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ବହୁତ ଭଲ ବି ଯାଇଥିବ ସାବିତ୍ରୀ ପୂଜାଟା। ଭଗବାନ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ରହୁଛି, ବାଏ ବାଏ।